Hi friends, welcome back my YouTube channel Sandhyarani ବର୍ଷା। ତ ମୁଁ ଆପଣମାନଙ୍କର ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଭିଡ଼ିଓରେ। ତ ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ବି ମଧ୍ୟ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଉ ସପୋର୍ଟ ପାଇଁ ଖୁସିରେ ଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଛି ମୁଁ ବସ୍ ଷ୍ଟାଣ୍ଡରୁ। ତ ଆକ୍ଚୁଆଲି ମୋର ଟିକେ ଆଜି ଗୋଟେ କାମ ଥିଲା। ତ କାମ ଥିଲା ଯେହେତୁ ମୁଁ ଟିକେ ବାହାରକୁ ଯାଇଥିଲି। ତ ସେଠି ନା ବସ୍ରେ ଯିବାକୁ ପଡ଼ିଲା। ଏଠୁ ଯାହାହେଲେ ଘରଠୁ 7-5 କିଲୋମିଟର ଖଣ୍ଡେ ହେବ ଯାଇଥିଲି। ତ ଯାଇଥିଲି ଯେହେତୁ, ତ ମାନେ ବସି ବସି ମୋତେ ଭାରି ବୋରିଂ ଲାଗୁଥିଲା। ମାନେ ସେପଟୁ ପଛେ ଗାଡ଼ି ଗୁଡ଼ା ଆସିକି ବସ୍ ଦୁଇଟା ସେପଟୁ ଦୁଇ ତିନିଟା ଗଲା, କିନ୍ତୁ ଏପଟୁ ବସ୍ ଆସିଲାନି। ମୋ ମନ ଭାରି ଦୁଃଖ, ବୋଲେ କେତେବେଳେ ବସ୍ ଆସିବ, କେତେବେଳେ ବସ୍ ଆସିବ। ତ ମୋତେ ବି ଟିକେ ବସ୍ରେ ଯିବାକୁ ଭଲ ନୁହଁ, ବଟ୍ କ'ଣ କରିବା, ଯେତେବେଳେ ଯେଉଁ ପରିସ୍ଥିତି ଆସିବ ତାକୁ ତା ସହିତ ଆଡ଼ଜଷ୍ଟ କରି ଚାଲିବାର ଅଛି ନା। ତ କିଛି କଥା ନାହିଁ, ବସ୍ କେବେ ମୁଁ ୱେଟ୍ କରିଛି, ଦେଖିବା କେତେବେଳେ ବସ୍ ଆସୁଛି। ତ ହଉ, ବଟ୍ ତା ପୂର୍ବରୁ ଯଦି ଚ୍ୟାନେଲ୍ ମୋର କେହି ନୂଆ ଅଛି, ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଆଉ ଆପଣମାନେ ସର୍ବପ୍ରଥମେ ଦେଖିବେ। ଆଉ ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଦେଖି ସାରିଲା ପରେ ଭିଡ଼ିଓ ଯଦି ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ତ ଏଇଠି ମୁଁ ବସିକି ଭାବୁଛି ଆଉ ଗୋଟେ ଗୋଟେ ମାନେ ଯେତେବେଳେ କ'ଣ ନା ଯେତେବେଳେ ଯେଉଁ ପଟକୁ ଯିବାର ଥିବ ତା ଅପୋଜିଟ୍ ସାଇଡ଼୍ରୁ ସବୁବେଳେ ବସ୍ ଆସିଥାଏ। ମୁଁ ଏମିତି କେତେ ଥର ଦେଖିଛି। ଆଉ ସେଥିପାଇଁ ଭାବୁଛି, ମୁଁ କହିଲି ମୋର ଏବେ ଯେଉଁ ପଟକୁ ଯିବାର ଅଛି ତା ଅପୋଜିଟ୍ ସାଇଡ଼୍ରୁ ସବୁ ବସ୍ ଆସୁଛି ମୋର।
ତ ସେପଟେ ମୋର କାମ ଶେଷ କରିଦେଇକି ମୁଁ ଏବେ ଘରକୁ ଆସିଛି ହେରି। ବାବା ଫୋନ୍ କରିଥିଲେ କ'ଣ, ସେ ଆସିଛନ୍ତି ବୋଲି, ତ ସେ ଏବେ ଆସିଲେଣି ସେଠି ଘରକୁ। ମୁଁ କହିଲି ହଉ ତାହେଲେ। କହିଲେ ତୁ ଅଛୁ? ମୁଁ କହିଲି ହଁ, ମୁଁ ଅଛି, ଗୋଟେ କାମ ଯାଇଥିଲି ତ ଆସିଲିଣି। ଏବେ ତାଙ୍କ ପାଇଁ ଚା ବନଉଛି। ବାବା ଆମର ଆସିଲେ ଘରେ କେତେବେଳେ କିଛି ଖାଆନ୍ତିନି, ଭାତ ଫାତ କେତେବେଳେ ସେ ଖାଆନ୍ତିନି। ଯଦି ଚା ଟିକେ ତାଙ୍କୁ ଟିକେ ପକୁଡ଼ି କରିଦେଲେ ଖାଇବେ, ନହେଲେ ନାହିଁ। ତ ସେଥିପାଇଁ କହିଲି ଚାକୁ ପକୁଡ଼ି ବନେଇଦେଲେ ସେ ଖାଇବେ। ତାପରେ ବାବା ତ ଆମର ଗୋଟେ ଟାଇମ୍ ଭାତ ଖାଆନ୍ତି, ସେ ସେକେଣ୍ଡ ଟାଇମ୍ ଆଉ ଖାଇବେନି। ସେଥିପାଇଁ ଯେତେବେଳେ ଆସିବେ ତାଙ୍କ ପାଇଁ ଚା, ତାଙ୍କର ଚା ହେଉଛି ଫେଭରାଇଟ୍। ପ୍ରାୟ ଲୋକଙ୍କର ଚା ପସନ୍ଦ, ଚା ଯଦି ଦେଇଦେବ ଆଉ କିଛି ଦରକାର ନଥାଏ। କେଜାଣି ଏଇଗୁରା ଏରା ତାଙ୍କର ଅପାଙ୍କର ସେ ଆଡ଼େ କୁଆଡ଼େ ବିଲ ଆଡ଼େ ଏଇଆଡ଼େ ଆଣୁନାହାନ୍ତି। ଆକ୍ଚୁଆଲି ବାବା ଆସୁଛନ୍ତି। ମୋ ଦେହଟା ଟିକେ ଭଲ ଲାଗୁନି, ମାନେ ଜ୍ୱର ଜ୍ୱର ମୋତେ ଟିକେ ଲାଗୁଛି। ସେ ଆସିଛନ୍ତି, ସେମିତି ସକାଳେ ମୋତେ ଫୋନ୍ କରିକି କହିଲେ କି ମୁଁ ଯିବି। ମୁଁ କହିଲି ହଉ ଠିକ୍ ଅଛି। ତାଙ୍କର ସେ ଝିଅ କ'ଣ କାନ୍ଦିଲା, ଯାଇଛନ୍ତି ତାକୁ ନେଇକି ବଜାର ଆଡ଼େ ବୁଲିବାକୁ। କହିଲା ମୁଁ ଅଜା ବଜାର ଆଡ଼େ ଯିବି। ମୁଁ କହିଲି ଯାଆନି ଆଉ, ଅଜା ତ ସବୁ ଆଣିଦେଇଛନ୍ତି, ତୁ ଏବେ ଆଉ କ'ଣ ପାଇଁ ଯିବୁ? କହିଲା ନାଇଁ ମୁଁ ଯିବି। ମୁଁ କହିଲି ହଉ ତାହେଲେ ଯିବୁ। ମୁଁ ତାକୁ ବାବାଙ୍କୁ ସେ କଥା କହୁଥିଲି, ମୁଁ କହିଲି ତା ପାଇଁ କିଛି କିଣା କିଣି ଆଉ କରିକି ଆଣିବନି, ସେଦିନ ଆଇସ୍କ୍ରିମ୍ ଆଉ କହିବ କିଣିବନି, ଥଣ୍ଡା ପ୍ରବଳ, ମୋତେ ବି ଥଣ୍ଡା ହେଇଗଲାଣି। ତ ମୁଁ ସିଆଡ଼େ ଗୋଟେ କାମରେ ଯାଇଥିଲି, ଯେଉଁ ବସ୍ ଷ୍ଟାଣ୍ଡରେ ବସିଥିଲି, ଭିଡ଼ିଓ ବନେଇଥିଲି। ତ ସେ କାମରେ ଯାଇକି ମୁଁ ସିଆଡ଼ୁ ଆସିଲା ବେଳକୁ 12ଟା 12:30 ହେଲାଣି। ତାପରେ ଗୋଟେ ଆସିକି ରୋଷେଇ ବି କିଛି ସକାଳେ କରିନଥିଲି, ପଳେଇଥିଲି ସେମିତି। ଆସିକି ରୋଷେଇ କଲି, ରୋଷେଇ କରିକି ରୋଷେଇ କରୁଛି, ବାବା ଆସିକି ତ ପହଞ୍ଚିଲେ। ଏବେ ଟାଇମ୍ ଆସିକି 3ଟା ହେଇଗଲାଣି। ତଣ୍ଟି ହେଲା ଲାଖି ଲାଗି ଯାଉଛି କଥା କହିବା ମୋ ନା ଅଳ୍ପ ଟିକେ ଦେହଟା ବି ଉଷ୍ମା ହେଲାଣି, ଟିକେ ଜ୍ୱର ଜ୍ୱର ଲାଗିଲାଣି। ଜାଣିଛି ତମେ ବାବାଙ୍କ ସାଙ୍ଗରେ କେବେ ଡର ଆମର ବାବାଙ୍କୁ ପ୍ରବଳ, କେବେ ବି ମୁଁ ଭିଡ଼ିଓ କରିପାରୁନି ବାବାଙ୍କର, ମାନେ ଏମିତି ଫ୍ରଣ୍ଟରେ କେବେ କରିପାରୁନି। ଯାହା ଟିକେ ବ୍ୟାକ୍ କ୍ୟାମେରା ଅଳ୍ପ ଜଷ୍ଟ ଟିକେ ଟିକେ କ'ଣ କରିଦେଉଛି, ନହେଲେ ମୋତେ ଭାରି ଡର। ସେ ବାବା ଆସିଲେ ସେଇଠି ବସିଲେ, ମୁଁ ଏଇଠି ଏମିତି ଆଉ ଯାଇକି ଏମିତି କାନ୍ଥ ଦେଇକି ଏମିତି ବସିଥିଲି। ସେ ମୋତେ ଯାହା ଯାହା ସବୁ ପଚାରନ୍ତି ମୁଁ କହୁଥାଏ। ଆଉ ଭଗବାନ, ଏଠି ଥୁଆ ହେଇଛି ତାର ସବୁ କ'ଣ ଖାଲି କୁରକୁରି ଚକୋଲେଟ୍ ଗୁରା। ଏଠି କ'ଣ ଦୁଇଟା ବ୍ୟାଗ ଥୁଆ ହେଇଛି, ଯାହା ସବୁ ସେ ଆଣିଛନ୍ତି। କ'ଣ ଆଣିଛନ୍ତି କେଜାଣି, ପରିବା ପତ୍ର।
ହଉ, ଏଇଟା ସବୁ ଆଣୁଛନ୍ତି, ଆଉ ସେ ଆସନ୍ତୁ। ଝିଅ ପୁରା ଖୁସି, ମାନେ ବାବା ଆସିଲେ, ମାନେ ଆମ ଗାଁଠୁ ଆସିଲା ଦିନ ସେ ଟୋଟାଲି ବି କଥା ହେଇନଥିଲା। ଗାଁଠୁ ଆସିଲା ଦିନ ସେ ବାପାଙ୍କ ସହ ଜମା କଥା ନଥିଲା। ଆଜି କଥା ହେଲା, ସେ ଦେଖି ଭାରି ଖୁସି ହେଇଯାଇଛି, ଅଜା ଆସିଲେ, ଅଜା ଆସିଲେ। ତ ଆମେ ଯେଉଁ ଥରେ ଥରେ ବାବା ଡାକି ଦଉ, ବାବା ଯେଉଁ ଡାକୁଛୁ, ସିଏ ଆମେ ଯେଉଁ ସବୁବେଳେ ବାବା ଡାକୁଛୁ, ତ ସିଏ ଶୁଣି ଶୁଣି ଆମଠୁ ଥରେ ଥରେ ଡାକି କହିଦେଉଛି ବାବା ବୋଲି କହିଦେଉଛି। ମୁଁ କହୁଛି ନାଇଁ, ବାବା ଡାକିନି, ଅଜା ଡାକେ। ପିଲା ଲୋକ ଜାଣିଥିବେ, ସେ ଯାହା ଶୁଣିବେ ସେଇଆ ଡାକିବେ। ତ ସେମାନେ ଆସନ୍ତୁ, ମୁଁ ତା ଭିତରେ ସବୁ ଥୁଆଥୁଇ ସାଇଜ ସୁତୁରା କରିଦିଏ, ପରିଷ୍କାର କରିଦିଏ। ତାପରେ ଦେଖିବା ସନ୍ଧ୍ୟା ଟାଇମ୍ଟା କେମିତି କ'ଣ ଯାଉଛି। ଜ୍ୱର ତ ହେଲାଣି, କ'ଣ ହେବ କ'ଣ ନାହିଁ, ମୋତେ ଡର ଲାଗିଲାଣି, ମୁଣ୍ଡ ବି ବୁଲେଇ ହେଇଯାଉଛି। ତ ହଉ, ଜ୍ୱର ହେଲାଣି ଲୋ।
ଥର ଥିଲା ଜର ହେଲାନି, କାଲି ଔଷଧ ଆଣିବା।
ସେଉ ଖାଇଲୁନି? ସେଉ ଖାଇଲୁନି? ସେଉ ଆଉ ଗୁଡ଼ ଖାଇଲୁନି?
ହେଉ।
ମାଡ଼ ଖାଇଛୁ ଆଜି? ମାଡ଼ ହେଇଛି ମମି। ଆଇଲୁ, ଟିକେ ଗେଲ କରିଦେବି। ଖା ଲୋ। ଦେଖ, ଏଇଠିକି ଆଇଲୁ, ମୋ ପାଖକୁ ଆଇଲା। ଆଇଲୁ ମୋ ଗୁଗୁଲୁ। ରୁଟି ଖାଇଦେଇକି ଖେଳିବୁ? କାହା ସାଙ୍ଗେ ଖେଳିବୁ ଲୋ?
ମନ୍ଦିର ଘରକୁ।
ମନ୍ଦିର ଘରକୁ ଯିବୁ? ହଉ, ରୁଟି ଖାଇଦେ, ପାଣି ପିଇକି। ଟାସ୍କ ଦିଦି ଦେଇଛୁ ନା ଦେଇନାହାନ୍ତି? ତୋ ବ୍ୟାଗ କୋଉଠି ଆଣି ପକେଇଥିଲୁ? କାଇଁ ମତେ ଦେଇକି ଗଲୁନି? ମୋ ଉପରେ ରାଗିଥିଲୁ? କଣ ପାଇଁ ରାଗିଥିଲୁ? ରୁଷିଥିଲୁ? ମରିଯା ତ ମୋ ଧନ। କଣ ପାଇଁ ରୁଷିଥିଲୁ ଲୋ?
ବାଡ଼େଇଲୁ।
କଣ ପାଇଁ ବାଡ଼େଇଲି କହ?
ବାଡ଼େଇଲୁ କହା।
ତୁ ଦୁଷ୍ଟ ହେଲୁ ବୋଲି ମାଡ଼ ଖାଉଛୁ ନା କଣ ପାଇଁ?
ତୁ ମାମା ଖୋଜୁ କଣ ପାଇଁ?
ଆଉ ତୁ ରୁଷିଥିଲୁ ତ ତାହେଲେ କଣ ପାଇଁ ଘରକୁ ଆଇଲୁ?
ବାବା କହିଲେ ସେ ଘରକୁ ଆସ।
ବାବା କଣ କହିଲେ?
ଖାଇବି ନାହିଁ।
ଖାଇଦେ, ଖାଇଦେ। ମୁଁ ଖାଇବିନି ଲୋ, ଖାଇଦେ।
ମୁଁ ଖାଇବିନି। ଆଖିଟା ଚାହାର ବଡ଼େ ଆଖିଟା ରୁଚି ଆଖିଟା ଚାହାର।
ପାଣି ପିଇ, ପାଣି ପିଇ, ପାଣି ସଫିସିଏଣ୍ଟ ପିଇ ଝିଅ।
ହଁ, ରୁଟିଟା ଥୋଇ ଜାଣିଛୁ ପାଣି।
ବୋଟଲ ଅଛି।
ଫୁଟି ବଡ଼ ଫୁଟି ବେବି।
ଫ୍ରୁଟି ଥଣ୍ଡା ହବନି, ପିଇଦେ, ଫ୍ରୁଟି ପିଇଦେ। ଠିପିଟା କିଏ ଦବ ବୋଟଲ? ତୁ ପାଣି ପିଇଲୁ, ମୁଁ ଠିପି ଦେବି? ନିଜ କାମ ନିଜେ କର। ଫ୍ରୁଟି ପିଇ, ଫ୍ରୁଟି ପିଇ। କୁଆଡ଼େ ଯାଉଛୁ ମତେ କହିକି ଯା। ହଁ, ବେଗି ଆସିବୁ, ଟାସ୍କ କରିବୁ, ପାଠ ପଢ଼ିବୁ। ଆଜି ମୋ ଝିଅକୁ କି ବାଡ଼ିଆ, ଉପରଳିଆ ପ୍ରବଳ ବାଡ଼ିଆ ହେଇଯାଇଛି। ହ୍ୟାଲୋ, କଥା ବି ହୋଇପାରୁନି, ଏରା ଖାଲି ଧକ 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 ହଉଛି ମୁଣ୍ଡ ପୁରା। ଏତିକି ଦୁଷ୍ଟ ହଉଛି, ବାଡ଼ିରେ ବାଡ଼େଇଛି ମାନେ ଆଜି କାନ୍ଦି ପକେଇଲା ପୁରା। ଟ୍ୟୁସନ୍ ଗଲା 4ଟା ବେଳକୁ, ଟ୍ୟୁସନ୍ରୁ ଆସିକି ବ୍ୟାଗ ସେଠି ପକେଇ ଦେଇକି ତାର ସେ ପୁଣି ଥରେ ତା ବୋଉ ଘରକୁ ପଳେଇଥିଲା। ମୁଁ ଯେ ଗଲି ଡାକିଲି, ଯାଉଛି ମୁଁ ତୋ ଘରକୁ ଯିବିନି। ତ ଏଇନୁ ଆସିଲା, ପଚାରିଲା କ'ଣ କହୁଛି, ମୁଁ ରୁଷିକି ପଳେଇଥିଲି। ଆକ୍ଚୁଆଲି ମୁଁ ରାଗିବାର କାରଣ ହେଲା କି ମାନେ ଯାହା କହିଲା ତା ବି ସବୁ ଜିନିଷ କିଣା ହେଲା, ଯାହା ବି ସେ କହୁଛି ସବୁ ଜିନିଷ ତା ବି କିଣା ହେଉଛି। ଆଉ ତୋର ଅଭାବ କ'ଣଟା ହେଉଛି, ତୁ କ'ଣ ପାଇଁ କାନ୍ଦୁଛୁ? କେଉଁଠି କେଉଁ ପିଲାଙ୍କ ସାଙ୍ଗରେ ଖେଳିଲା ବେଳେ ସେ କାହିଁ ମୋତେ କହିଲା, କାନ୍ଦିବ। ଏଇ କଥାକୁ କାନ୍ଦିଲେ ବିରକ୍ତ ଲାଗିବନି? କାନ୍ଦି କାନ୍ଦି ପୁରା ଝଡ଼ିଗଲାଣି ଏବେ। ମାନେ ଯେଉଁ ଜିନିଷଟା କହିଲା ତା ବି ସବୁ ଜିନିଷ କିଣା ହେଉଛି। ହଁ, କେଉଁ ଜିନିଷଟା ନାହିଁ, ମୋ ମମି କିଣିଦେଲାନି କି କ'ଣ, ହଁ କାନ୍ଦିଲୁ। ସବୁ ତ କିଣା ହେଲା, କିଛି ତୋର ଅଭାବ ହେଉନି, ତୁ କାନ୍ଦିବୁ କ'ଣ ପାଇଁ? ସେଥିପାଇଁ ମୋତେ ଚିଡ଼ଚିଡ଼ା ଲାଗିଲା। ତାପରେ ମୋତେ ଟିକେ ଭଲ ଲାଗୁନଥିଲା।
ବିରକ୍ତ ଲାଗିଲା ପ୍ରବଳ, ପିଟି ଦେଇଗଲି। ଟ୍ୟୁସନ୍ ବି ଗଲା, କହିଲା ମୋତେ କାଖେଇ ନେ, ମୁଁ ଜମା କାଖେଇ ନେବିନି। ମନକୁ ଯିବ ଯଦି ଯା, ନହେଲେ ନାହିଁ ବାଡ଼େଇବି ଯଦି ଘରକୁ ଫେରିକି ଆସିବୁ। ତାର ସେ ଗଲା ଟ୍ୟୁସନ୍ କରିକି ତ ଆସିକି ବ୍ୟାଗ୍ ପକେଇ ଦେଇକି ବାହାରେ, ବ୍ୟାଗ୍ ଆଉ ରୁମ୍ରେ ଥୋଇନି, ବାହାରେ ଫୋପାଡ଼ି ଦେଇକି ପଳେଇଥିଲା ତାଙ୍କ ଘର ଆଡ଼େ। ମୁଁ ବି ରୋଷେଇ ଦ୍ୱିପହରେ ଖାଲି କରିଥିଲି ଭାତ, ପକୋଡ଼ି କରିକି, ମୁଁ ବି ଆଉ ଖାଇନଥିଲି। ଦ୍ୱିପହରେ ପକୋଡ଼ି ଖାଇ ଦେଇଥିଲି, ଆଉ କିଛି ଖାଇନି। ଭାତ ହେଇଛି, ଯାଉଛି ଟିକେ ମିଲ୍କ ମେକର୍ ଇଚ୍ଛା ହେଉଛି କରିବାକୁ ଯେ ଜ୍ୱରକୁ ମୋତେ ଭଲ ଲାଗୁନି କରିବାକୁ। 7ଟା ଯାଏଁ ଅନେଇଛି, ଯଦି 7ଟା ବେଳକୁ ଇଚ୍ଛା ହେବ, ଭଲ ଲାଗିଲା ଟିକେ ଉଠିକି କରିବି, ନହେଲେ ନାଇଁ କରିବିନି। ମୁଁ ମାନେ ବାବା ଗଲାବେଳୁ ସେମିତି କଡ଼ରେ ଗଡ଼ୁଛି ତ ଗଡ଼ୁଛି। ଏଇଠି ସବୁ ଲୁଗାପଟାଟା ଏଇଠି ସବୁ ପଡ଼ିଛି ଗଦା ହେଇକି, ଚଉତା ଚଉତି କିଛି କରିନି, ଶୁଖା ହେଇଥିଲା ଆଣିକି ଥୋଇଛି। ମୋତେ ତ ଭଲ ଲାଗୁନି, ମାନେ ଫ୍ରି ଲାଗୁନି, ମୁଁ କ'ଣ କରିବି?